ହିମାଚଳ ସୁତାନାଥ ସଂସ୍ତୁତେ ପରମେଶ୍ୱରୀ ରୂପଂ ଦେହି ଜୟଂ ଦେହି ଯଶୋ ଦେହି ଦିଶୋ ଜହି ଦଣ୍ଡକ ଚଣ୍ଡକ ଖଣ୍ଡକ ସାଚକ ଦକ୍ଷକ ମଣ୍ଡକ ଚଣ୍ଡମତେ ଭଣ୍ଡିତ ମଣ୍ଡିତ ଦଣ୍ଡିତ ପଣ୍ଡିତ ମଣ୍ଡିତ ଉଣ୍ଡିତ ବାଦମତେ ଦଣ୍ଡି ପୁରନ୍ଦର ମଣ୍ଡିତ ମନ୍ଦାର ବଶ୍ଚର ପନ୍ଦର ବିମ୍ବଗତେ ଜୟ ଜୟ ଦୁର୍ଗତି ତାରିଣୀ ଭାବିନୀ ମାନିନୀ ପାଳିନୀ। ହେ ମା, ତମେ ମୋତେ ରକ୍ଷା କରିବ ଏବଂ ହରିଙ୍କର, ଭଗବାନ ବିଷ୍ଣୁଙ୍କର, ଭଗବାନ ଜଗନ୍ନାଥଙ୍କର, ରାମଙ୍କର, କୃଷ୍ଣଙ୍କର ପାଦ ଯୁଗଳରେ ମୋର ଭକ୍ତିଭାବ ବଢ଼ିବ ଏବଂ ମୋର ମୁକ୍ତିଭାବ ବଢ଼ିବ। ଅର୍ଥାତ୍ ମୁଁ ମୁକ୍ତ ହେବି ଏବଂ ଭକ୍ତି ପ୍ରାପ୍ତ ହିଁ ମୁକ୍ତ ହେବି। ତେଣୁ ହେ ଯୋଗମାୟା, ସେଥିପାଇଁ ମୁଁ ଆପଣଙ୍କୁ ସ୍ମରଣ କରୁଛି। କିନ୍ତୁ ଏପଟେ ବଡ଼ ସୁନ୍ଦର ଭାବରେ କହୁଛନ୍ତି, ଜନା ନ ଜାନାମି ପୁଣ୍ୟମ ନ ଜାନାମି ତୀର୍ଥମ ନ ଜାନାମି ମୁକ୍ତି ଲୟଂ ବା କଦାଚିତ୍। ହେ ମା, ଏ ଜୀବନ କାଳ ଭିତରେ ମୁଁ କେବେ ହେଲେ ପୁଣ୍ୟ ଅର୍ଜନ କରିନାହିଁ। ଆମେ କ'ଣ ଟିକେ ପୁଣ୍ୟ କରିଦେଲେ, କାହାକୁ କ'ଣ କିଛି ଟିକେ ଦେଇଦେଲେ, ଭାବିଦେଲେ ଯେ ଏଇଟା ମୋର ଗୋଟେ ବିରାଟ ପୁଣ୍ୟ। ନାଇଁ ନାଇଁ ଭାଇ, ସେ ପୁଣ୍ୟରେ କିଛି ଲାଭ ନାହିଁ। ଏଠି ନିଜେ ସଂସ୍କୃତ ସାହିତ୍ୟକାର ବଡ଼ ସୁନ୍ଦର ଭାବରେ କହୁଛନ୍ତି, ମୋ ଜୀବନରେ ମୁଁ କିଛି ପୁଣ୍ୟ କରିନାହିଁ। ଯେଭଳି ଭାବରେ ସୁତୀକ୍ଷ୍ଣ କହୁଛନ୍ତି, ରାମଙ୍କର ଆସିବା ଶବ୍ଦ ଶୁଣି କହିଲେ, ପ୍ରଭୁ ହେ ଦୀନବନ୍ଧୁ ମେ ରଘୁରାୟା, ହେ ଦୀନବନ୍ଧୁ, ହେ ରଘୁରାୟା, ଏ ଜୀବନରେ ନହିଁ ସତସଙ୍ଗ ଯୋଗ ଜପ ଜାଗା, ନହିଁ ଦୃଢ଼ ଚରଣ କମଳ ଅନୁରାଗା। ମୋତେ ଯୋଗ ଜଣା ନାହିଁ, ଜ୍ଞାନ ଜଣା ନାହିଁ, ଜପ ଜଣା ନାହିଁ, ସତ୍ସଙ୍ଗ ମୋ ଜୀବନରେ କରିନାହିଁ। ଠିକ ସେଇଭଳି ଭାବରେ ଭକ୍ତି କହୁଛି, ମୋ ଜୀବନରେ ମୁଁ ପୁଣ୍ୟ ଅର୍ଜନ କରିନାହିଁ, ଧର୍ମ ଅର୍ଜନ କରିନାହିଁ, ମୋ ଜୀବନରେ ମୁଁ ତୀର୍ଥ କରିନାହିଁ, ତୀର୍ଥାବଳୀ ଯାଇନାହିଁ, ତୀର୍ଥ ରଟନ କରିନାହିଁ, କୌଣସି ପ୍ରକାର ତୀର୍ଥକୁ ଯାଇନାହିଁ ଏବଂ ମୁକ୍ତିକି ମଧ୍ୟ ମୁଁ ଯାଇନାହିଁ। ଏ ଜୀବନରେ ମୁଁ ମୁକ୍ତି ମଧ୍ୟ ମା ତମକୁ ମାଗିନାହିଁ। ନ ଜାନାମି ଭଗତେ ବ୍ରତଂ ବାପି ମାତ। ହେ ମା, ମୁଁ ବ୍ରତ ମଧ୍ୟ ଜାଣିନାହିଁ, ଉପବାସ ମଧ୍ୟ ଜାଣିନାହିଁ, କିଭଳି ଧାରାରେ ଆପଣଙ୍କର ବ୍ରତ କରାଯିବ ସେ କଥା ମଧ୍ୟ ମୋତେ ଜଣା ନାହିଁ। ତେଣୁ ହେ ମା, ତମେ କ'ଣ? ଗତିସ୍ତ୍ୱಂ ଗତିସ୍ତ୍ୱଂ ତ୍ୱମେକା ଭବାନୀ, ଗତିସ୍ତ୍ୱଂ ଗତିସ୍ତ୍ୱଂ ତ୍ୱମେକା ଭବାନୀ। ହେ ଭବାନୀ, ଆପଣ କେବଳ ମୋର ଗତି, ଆପଣ ମୋତେ ଗତି ଦିଅନ୍ତୁ, ଆପଣ ମୋତେ ମୁକ୍ତି ଦିଅନ୍ତୁ, ଆପଣ ମୋତେ ଭକ୍ତି ଦିଅନ୍ତୁ, ଆପଣ ମୋତେ ତୀର୍ଥ ବୁଲିବାର ସୌଖିନ ଦିଅନ୍ତୁ, ଆପଣ ମୋତେ ତୀର୍ଥ ବୁଲିବାର ଯେଉଁ ପୁଣ୍ୟ ତାକୁ ମଧ୍ୟ ଦିଅନ୍ତୁ। ତାପରେ ପୁନର୍ବାର କହୁଛନ୍ତି ଯେ ଏ ମାଆଙ୍କୁ ଯେତେବେଳେ ଦେଖିବେ, ଏ ଦ୍ୱାଦଶ ଆଉ ଚକ୍ରଯୁକ୍ତ 711 ଖଣ୍ଡ କାଠରେ ନିର୍ମିତ ଏ ରଥ ଆମେ ବାରମ୍ବାର ଆଲୋଚନା ଆଜି ଦିନଯାକ କରିଛୁ ସକାଳ 6ଟାରୁ। ଏବେ ଦେଖିବେ ଏ ମାଆଙ୍କର ଯେଉଁ ଦଉଡ଼ି, ସେ ହେଉଛି ଚନ୍ଦ୍ରଚୂଡ଼ ନାଗ। ତେଣୁ ଚନ୍ଦ୍ରଚୂଡ଼ ନାଗ ହେଉଛି ଧଳା, ତାଙ୍କୁ ବର୍ତ୍ତମାନ ଟାଣୁଛନ୍ତି। ଏପଟେ ଦେଖୁଛନ୍ତି ନିଜେ ବଳଦେବ ଗୋସାଇଁକି ଏବଂ ବଡ଼ ଖାଉନ୍ଦଙ୍କୁ ଦେଖୁଛନ୍ତି। ବଡ଼ ଖାଉନ୍ଦ ମଝିରେ ମଝିରେ ରହିଯାଉଛନ୍ତି, ଟିକେ ବାଁ ଆଡ଼କୁ ଆସିଥିଲେ ପୁଣି ଆସିଗଲେ ଠିକ୍ ରାସ୍ତାକୁ। ଏଇଭଳି ଭାବରେ ବଳରାମ ଚାଲୁଛନ୍ତି, ମଝିରେ ମା ଆସୁଛନ୍ତି। ମାଆଙ୍କୁ ଯେତେବେଳେ ବାରମ୍ବାର ବାରମ୍ବାର ଆପଣମାନେ ଡାକିବେ, ମା କେଉଁଭଳି ଅବସ୍ଥାରେ ଥିବେ ନା ମା ଏଇଭଳି ଅବସ୍ଥାରେ ଥିବେ। ମାଆଙ୍କୁ ଗୋଟିଏ କଥା ମାଗିବେ ଜୀବନରେ, କୁକର୍ମେ କୁସଙ୍ଗେ କୁବୁଧେ କୁବାସ। ହେ ମା, ଏ ଜୀବନରେ ମୁଁ ଖରାପ କର୍ମ କରୁଥିବା ବ୍ୟକ୍ତିମାନଙ୍କ ସହିତ ମୋତେ କେବେ ହେଲେ ମିଶାଅ ନାହିଁ। ଦୁର୍ଜନ ପରିହର୍ତ୍ତବ୍ୟ ବିଦ୍ୟୟା ଅଳଙ୍କୃତ ବିଷାନ ମଣିନା ଭୂଷିତ ସର୍ପ କିମସୌ ନ ଭୟଙ୍କର। ଦୁର୍ଜନ ସଙ୍ଗ ପରିହର। ତେଣୁ ମୋତେ କେବେ ହେଲେ କୁମାର୍ଗରେ ନିଅ ନାହିଁ ବା କୁସଙ୍ଗୀ କର ନାହିଁ, କେବେ ଜୀବନରେ କୁବୁଦ୍ଧି ଦିଅ ନାହିଁ।
ରୂଢ଼ ପଥନ୍ମିଳିତ ଭୂଦେବ ପଟଳେ ସ୍ତୁତି ପ୍ରାଦୁର୍ଭାବଂ ପ୍ରତିପଦମୁପାକନ୍ନ ସଦୟ ଦୟା ସିନ୍ଧୁର୍ବନ୍ଧୁ ସକଳ ଜଗତାଂ ସିନ୍ଧୁ ସୁତୟା ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଯେ ପ୍ରଭୁ କରୁଣା ସିନ୍ଧୁ ଅଖିଳ ଜଗତ ବନ୍ଧୁ, ସିନ୍ଧୁ ସୁତା ଚିରି ଇନ୍ଦୁ ଗମନ୍ତେ ରଥେ, ବିପ୍ରଗଣେ ପଥେ ମିଳି ଗାଆନ୍ତି ସ୍ତୁତି ଆବଳି, ଘେନା ଯେ କରନ୍ତି ସ୍ତୁତି କଥା ସୂଚିତେ, ପଥୁ କି ମୋ ନୟନ ପଥେ ପ୍ରାଣ ସ୍ୱାମୀ ସେ ମୋ ଜଗତନାଥ। ସେହି ଜଗତର ନାଥ, ଅଖିଳ ବ୍ରହ୍ମାଣ୍ଡର ନାଥ ମହାପ୍ରଭୁ ଶ୍ରୀ ଜଗନ୍ନାଥ ମଣିମାଙ୍କର ତ୍ରିଭୁବନ ବିଦିତ ଘୋଷ ଯାତ୍ରାର ଧାରା ବିବରଣୀ ଆପଣମାନେ ନ୍ୟୁଜ୍ 18 ଓଡ଼ିଆରୁ ଦେଖିପାରୁଛନ୍ତି ଟିଭି ପରଦା ମାଧ୍ୟମରେ ଶ୍ରୀକ୍ଷେତ୍ର ମାଟିରୁ ସିଧା ପ୍ରସାରଣ ଏ ଭବ୍ୟ ଦିବ୍ୟ ପାବନୀ ଯାତ୍ରାର କଥାକୁ ଶ୍ରବଣ କରିବା ସହିତ ଦେଖୁଛନ୍ତି ସୁନ୍ଦର ଭାବରେ ବଡ଼ ଦାଣ୍ଡରେ କେତେ କେତେ ଭକ୍ତ, କେତେ ଆବେଗ, କେତେ ପୁଲକ, ସବୁଆଡ଼େ ହରିବୋଲ ହୁଳହୁଳିର ଯେଉଁ ନିନାଦରେ ଆଜି ଗଗନ ପବନ ପ୍ରକମ୍ପିତ ହେଉଛି ଏବଂ ସମସ୍ତେ ଉର୍ଦ୍ଧ୍ୱାୟିତ ହୋଇଛନ୍ତି, ହାତ ଉପରକୁ ଟେକି ଦେଇଛନ୍ତି। କାରଣ ଆଜି ମହାପ୍ରଭୁ ଭାଇ ଭଉଣୀଙ୍କୁ ସାଙ୍ଗରେ ଧରି ପାଖରେ ପାର୍ଶ୍ୱରେ ସବୁ ଦେବୀ ଦେବତା ଏବଂ ଋଷି ପଟାରେ 8 ଜଣ ଲେଖାଏଁ ଋଷି, ତାଙ୍କ ସହିତ ସମସ୍ତ ଦେବ ଗନ୍ଧର୍ବ ଯକ୍ଷ କିନ୍ନର ସମସ୍ତଙ୍କୁ ମହାପ୍ରଭୁ ଆଜି ସାଙ୍ଗରେ ନେଇ, ଗୋଟିଏ ଘରର ଯେପରି ମୁରବୀ କୁଆଡ଼େ ବୁଲିବାକୁ ଗଲାବେଳେ ସମସ୍ତଙ୍କୁ ସାଙ୍ଗରେ ନିଅନ୍ତି, ସମସ୍ତଙ୍କୁ ଆବୋରି ନିଅନ୍ତି, ଆଜି ମଧ୍ୟ ମହାପ୍ରଭୁ ସମସ୍ତଙ୍କୁ ଆବୋରି ନେଇ ନିଜର ଜନ୍ମବେଦୀ ସେହି ଗୁଣ୍ଡିଚା ବେଦୀ, ଯାହା ମହାପ୍ରଭୁଙ୍କର ଆଦ୍ୟ ଆବିର୍ଭାବର ସ୍ଥାନ, ସେଇଠିକି ମହାପ୍ରଭୁ ଆଜି ଗମନ କରୁଛନ୍ତି। କାହିଁକି ଗମନ କରୁଛନ୍ତି ନା, କଥା ଦେଇଥିଲେ ରାଣୀ ଗୁଣ୍ଡିଚାଙ୍କୁ, ଯାହାଙ୍କୁ ମାଙ୍କର ସମ୍ମାନ ଦେଇଛନ୍ତି ମହାପ୍ରଭୁ। ଆପଣମାନେ ଜାଣନ୍ତି ଦର୍ଶକ ବନ୍ଧୁ, ମହାପ୍ରଭୁ ଯେତେବେଳେ ମାର୍ଗଶିର କୃଷ୍ଣ ଚତୁର୍ଦ୍ଦଶୀରୁ ଶୁକ୍ଳ ପ୍ରତିପଦା ମଧ୍ୟରେ ମହାପ୍ରଭୁ ଶ୍ରାଦ୍ଧ ବେଶରେ ସଜ୍ଜିତ ହୁଅନ୍ତି ଏବଂ ଚତୁର୍ଦ୍ଧା ମୂର୍ତ୍ତି ଯେତେବେଳେ ଶ୍ରାଦ୍ଧ ବେଶରେ ସୁସଜ୍ଜିତ ହୁଅନ୍ତି, ସତ୍ୟଯୁଗରେ ବାମନ ଅବତାରର ନିଜର ପିତାମାତା ଅଦିତି ଓ କଶ୍ୟପଙ୍କ ଉଦ୍ଦେଶ୍ୟରେ, ତ୍ରେତୟା ଯୁଗରେ ନିଜର ପିତାମାତା ଯିଏକି ଦଶରଥ ଏବଂ କୌଶଲ୍ୟା, ଦ୍ୱାପର ଯୁଗରେ ପିତାମାତା ନନ୍ଦ ଯଶୋଦା ଏବଂ ଦେବକୀ ବସୁଦେବ, ଏବଂ ଏଇ ଶ୍ରୀମନ୍ଦିରକୁ ଯିଏ ପ୍ରତିଷ୍ଠା କରିଥିଲେ ମହାପ୍ରଭୁ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ନିର୍ମାଣ କରି ତାଙ୍କୁ ଶ୍ରୀମନ୍ଦିରରେ ପ୍ରତିଷ୍ଠିତ କରାଇଥିଲେ ରାଜା ଇନ୍ଦ୍ରଦ୍ୟୁମ୍ନ ଏବଂ ରାଣୀ ଗୁଣ୍ଡିଚାଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧପିଣ୍ଡ ଦାନ କରିଥାନ୍ତି। ତେଣୁ ରାଜା ଇନ୍ଦ୍ରଦ୍ୟୁମ୍ନ ଏବଂ ରାଣୀ ଗୁଣ୍ଡିଚାଙ୍କୁ ମା ଆଉ ବାପାଙ୍କର ଆସନ ଦେଇଛନ୍ତି ମହାପ୍ରଭୁ। କହିଥିଲେ ରାଜା ଇନ୍ଦ୍ରଦ୍ୟୁମ୍ନ ଯେତେବେଳେ ବର ମାଗିଥିଲେ, ମହାପ୍ରଭୁ କହିଥିଲେ, ହେ ରାଜା ଇନ୍ଦ୍ରଦ୍ୟୁମ୍ନ, କ'ଣ ବର ମାଗୁଛୁ ମାଗ, ମୁଁ ତୁମ ଉପରେ ଅତ୍ୟନ୍ତ ପ୍ରୀତ। ସେତେବେଳେ ରାଜା ଇନ୍ଦ୍ରଦ୍ୟୁମ୍ନ ଯୋଡ଼ହସ୍ତ ହୋଇ ମାଗିଥିଲେ, ତୁମେ ଯେବେ କହୁଅଛ ମାଗୁଅଛି ମୁହିଁ, ମୋହର ବଂଶରେ କେହି ନଥିବେ ଗୋସାଇଁ, ପୁତ୍ର ନାତି ବୋଲାଇବେ ଦେଉଳ ଆମର, ଆମର ବୋଇଲେ ଧର୍ମ ଯିବ ଯେ ମୋହର। ହେ ମହାପ୍ରଭୁ, ଆପଣଙ୍କର ଏଇ ଭବ୍ୟ ଦିବ୍ୟ ବଡ଼ ଦେଉଳକୁ ମୋର ବୋଲି କହି ଦାବି କରିବା ପାଇଁ ମୋର ବଂଶରେ ଉତ୍ତରାଧିକାରୀ କେହି ବି ନ ରୁହନ୍ତୁ, ଏବଂ ଯଦି ରହିବେ ମୋର ସମସ୍ତ ପୁଣ୍ୟଫଳ ଖଣ୍ଡିତ ହେବ। ତଥାସ୍ତୁ କହିଥିଲେ ମହାପ୍ରଭୁ। ହେଲେ ମା ଗୁଣ୍ଡିଚା ରାଣୀଙ୍କର ମାତୃ ହୃଦୟ ଯେତେବେଳେ ସ୍ନେହରେ ବିଗଳିତ ହୋଇ ଉଠିଲା, ସେତେବେଳେ ମହାପ୍ରଭୁ ତାଙ୍କର ମନକୁ ଜାଣି ବର୍ଷକରେ ଥରେ ଆଷାଢ଼ ମାସ ଶୁକ୍ଳ ପକ୍ଷ ପୁଷ୍ୟା ନକ୍ଷତ୍ରଯୁକ୍ତ ଦ୍ୱିତୀୟା ତିଥିରେ ରଥରେ ଚଢ଼ି ମାଙ୍କ ପାଖକୁ ଆସିବା ପାଇଁ ଶପଥ ନେଇଥିଲେ ଏବଂ ପ୍ରତିଜ୍ଞା କରିଥିଲେ, ଯାତାୟାତ ଦ୍ୱୟ ମଧ୍ୟେ ସପ୍ତାହେ ମଣ୍ଡପେ ସ୍ଥିତଂ, ଯିବା ଆସିବା 2 ଦିନକୁ ଛାଡ଼ି ନବଦିନାତ୍ମକ ଯାତ୍ରାର ଆରମ୍ଭ କରି ମହାପ୍ରଭୁ ସପ୍ତଦିନ ବ୍ୟାପୀ ସେଇ ଆଡ଼ପ ମଣ୍ଡପ ଯଜ୍ଞ ବେଦୀ ମହାବେଦୀରେ ଅବସ୍ଥାନ କରିବେ। ସୁନ୍ଦର ଭାବରେ ରାଣୀ ଗୁଣ୍ଡିଚା ଯାହା ମହାପ୍ରଭୁଙ୍କୁ ମାଗିଥିଲେ ବର ଆକାରରେ, ଯେ ମହାପ୍ରଭୁ ସ୍ୱୟଂ ଉଦ୍ଘୋଷଣା କରିଛନ୍ତି, ଇନ୍ଦ୍ରଦ୍ୟୁମ୍ନ ରାଜା ଦେଉଳ ତୋଳିଲା, ଆମ୍ଭଙ୍କୁ ଥାପିଲା ଆଣି, ଶ୍ରୀ ଗୁଣ୍ଡିଚା ମହା ଦେଇ ବୋଲି କରି ତାର ଜ୍ୟେଷ୍ଠ ପାଟରାଣୀ ସତୀ।